ଜଗତସିଂହପୁର ମା ଶାରଳାଙ୍କ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ ଘଟଣାରେ ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ। କେନ୍ଦୁଝର ଜିଲ୍ଲା ସଦର ଥାନା କେରି ଗାଁର ଋଷି ମହାନ୍ତକୁ ଗିରଫ କରିଛି ତିର୍ତ୍ତୋଲ ପୋଲିସ। ତାଠାରୁ 1,85,000 ଟଙ୍କା ସହ ଦୁଇଟି ମୋବାଇଲ ଜବତ ହୋଇଛି। ଏହାସହ ଗୋଟିଏ ବ୍ୟାଗ୍, ଗୋଟିଏ କଟର ମେସିନ୍ ଏବଂ କିଛି ଇଲେକ୍ଟ୍ରିକ୍ ତାର ଜବତ ହୋଇଛି। ତିର୍ତ୍ତୋଲ ପୋଲିସର 5 ଜଣିଆ ଟିମ୍ ସହାୟତାରେ ଏହି ସଫଳତା ମିଳିଛି। ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିଲା। ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ଘଟଣାର ତଦନ୍ତ କରୁଥିଲା ପୋଲିସ। ଚୋରି ସମୟରେ ହୋଇଥିବା ଫୋନ୍ କଲ୍କୁ ଟ୍ରାକ୍ କରି ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଛି।
ତାଙ୍କର କେମିକାଲ ଆନାଲିସିସ୍ ଏବଂ ଫୋନ୍ର ତାର ସବୁ ଆନାଲିସିସ୍ କଲୁ। ଆନାଲିସିସ୍ କରିବାରେ ତାଙ୍କ ମୋବାଇଲ CDR ADR ନେଲୁ। ସେଥିରୁ ସେ ଲୋକର ଡିଟେଲ୍ ଜଣାପଡ଼ିଲା। ସେ କେନ୍ଦୁଝର ଜିଲ୍ଲା କେରି ସଦର ଥାନା ଅନ୍ତର୍ଗତ କେରି ଗ୍ରାମରେ ତା ଘର। ତା ନାଁ ଋଷି ମହାନ୍ତ। କରଞ୍ଜିଆରେ ଗୋଟେ ହୋଟେଲରେ ଥିଲା, ତାକୁ ଧରାଗଲା। ଧରିଲା ପରେ ତାଠୁ 1,85,196 ଟଙ୍କା ରିକଭରି କରାଯାଇଛି। ଆଉ ଗୋଟେ ଦୁଇଟା ମୋବାଇଲ, ଗୋଟେ କ୍ୟାରି ବ୍ୟାଗ୍ ଆଉ ତାର ମାଆଙ୍କ ଯେଉଁ ଲୁଗାଟା ସେଟା ବି ସିଜର କରାଯାଇଛି ଆଉ ତାକୁ ଗିରଫ କରାଯାଇଛି। ଆଜି ତାକୁ ଫରୱାର୍ଡ଼ କରାଯିବ।
ଗତ 14 ତାରିଖରେ ମା ଶାରଳାଙ୍କ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ ହୋଇଥିବାର ଅଭିଯୋଗ ହୋଇଥିଲା। ମନ୍ଦିର ସାମ୍ନାରେ ଥିବା ହୁଣ୍ଡିକୁ କେହି ଦୁର୍ବୃତ୍ତ ଭାଙ୍ଗି ଟଙ୍କା ଲୁଟ୍ କରିନେଇଥିଲା। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଏହାପରେ ତିର୍ତ୍ତୋଲ ଓ କନକପୁର ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁରର ସହାୟତା ନିଆଯାଇଥିଲା। 4 ଦିନର ଖୋଜାଖୋଜି ପରେ ମୁଖ୍ୟ ଅଭିଯୁକ୍ତ ଋଷି ମହାନ୍ତ ଧରାପଡ଼ିଛି। ସେପଟେ ଏହି ସଫଳତା ପାଇଁ ମନ୍ଦିର ସେବାୟତମାନେ ପୋଲିସ ଓ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଆଗକୁ କିପରି ମନ୍ଦିରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ଓ ଏଭଳି ଘଟଣାର ପୁନରାବୃତ୍ତି ନ ହେବ, ସେଥିପାଇଁ ସେବାୟତମାନେ ପ୍ରଶାସନ ନିକଟରେ ଦାବି ରଖିଛନ୍ତି।
ତିର୍ତ୍ତୋଲ ପୋଲିସ, ଜଗତସିଂହପୁର ଜିଲ୍ଲା ପୋଲିସର ଏକ ଅଭୂତପୂର୍ବ ସଫଳ କହିଲେ, ସଫଳତା କହିଲେ ଭୁଲ ହେବ ନାହିଁ। କାରଣ ଖୁବ୍ ଶୀଘ୍ର ସେ ଆସାମୀକୁ ଯାଇକରି କରଞ୍ଜିଆରୁ ଧରିଛନ୍ତି ଏବଂ ଟଙ୍କା ମଧ୍ୟ ରିକଭରି କରିଛନ୍ତି।
କେନ୍ଦୁଝର ଜିଲ୍ଲାରୁ ଆସି 15 ଦିନ ଏଠି ରହି ସାରିଲା ପରେ ଶାରଳା ମନ୍ଦିରରୁ ଚୋରି କରିବା ଇଏ ଗୋଟେ ବଡ଼ ଜଘନ୍ୟକର ଘଟଣା ଏବଂ ଆକୁ ଆମ ଜିଲ୍ଲା ପ୍ରଶାସନ ଏବଂ ଆମ ଫାଣ୍ଡି ଅଧିକାରୀ ଆଉ ତିର୍ତ୍ତୋଲ ଥାନା ପୋଲିସ ଅଧିକାରୀମାନେ ଆକୁ ଯେଉଁଭଳି ଭାବରେ ପୋଲିସ କି ଚୋରକୁ ଟ୍ରାକ୍ କରି ତାକୁ ଧରିଛନ୍ତି ଏବଂ ବହୁ ସୁନାମଧନ୍ୟ କଥା ତାଙ୍କର।
ପ୍ରଶାସନକୁ ତ ବାରମ୍ବାର ଆମେ କହିଥିଲୁ ଯେ ମନ୍ଦିରର ଯୋଉ ହୁଣ୍ଡି ବାକ୍ସ ଫୁଲ ହେଇଗଲାଣି ବୋଲି, କିନ୍ତୁ ପ୍ରଶାସନ ଟିକେ ତତ୍ପରତା ନେଲା ନାହିଁ। ଯାହା ହେତୁ କି ଯେ ବର୍ତ୍ତମାନ ଚୋରି ଗଲା ଏବଂ ଚୋର ବି ଧରା ପଡ଼ିଲା ମାଙ୍କର ଆଶୀର୍ବାଦରୁ। କିନ୍ତୁ ବର୍ତ୍ତମାନ ଆମେ ଏତିକି ପ୍ରଶାସନକୁ କହୁଛୁ, ଯାହାକି ହୁଣ୍ଡିକି ନଜର କରାଯାଉ ଏବଂ କ୍ୟାମେରା ଏଠି ଲଗାଯାଉ ଏବଂ ଯୋଉ ମନ୍ଦିରର ବେଢ଼ା ଟିକେ ସୁରକ୍ଷିତ ଅବସ୍ଥାରେ ପୋଲିସ ଡ୍ୟୁଟି କରନ୍ତୁ।
ବାହାର ଜିଲ୍ଲାରୁ ଆସି କିଭଳି ଭାବରେ ଏଠି ଚୋରି କଲା ଏବଂ କେହି କିଭଳି ଜାଣିପାରିଲେ ନାହିଁ, ତାକୁ ନେଇକି ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଯାହା ଆମେ ସେବାୟତଙ୍କ ସହିତ ଆଲୋଚନା କରୁଥିଲୁ ଯେ ଏଭଳି କାମ କରିଛି ତା ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ମା ଶାରଳାଙ୍କ ପୀଠରୁ ଶରତ ସାହୁ, ନ୍ୟୁଜ୍ 18 ଓଡ଼ିଆ।